ରାଜନୀତି ବିଜ୍ଞାନର ଚାପ୍ଟର 2। ଏହି ଚାପ୍ଟର 2ର ପାଠର ନାମ ହେଉଛି ବା ବିଷୟର ନାମ ହେଉଛି ଭାରତରେ ଦଳୀୟ ବ୍ୟବସ୍ଥା, ଯେଉଁଟାକି ତୁମେମାନେ ଭଲ ଭାବରେ ଜାଣିଛ ଏବଂ ଏହା ବି ଜାଣିଛ ଯେ ଆଗାମୀ ଫେବୃଆରୀ ମାସରୁ ଆରମ୍ଭ ହେବା ପାଇଁ ଯାଉଛି ତୁମମାନଙ୍କର ଯୁକ୍ତ 2 ବୋର୍ଡ଼ ପରୀକ୍ଷା, ହଁ ନା ନାହିଁ ପିଲାମାନେ? ଏବଂ ଏହି ବୋର୍ଡ଼ ପରୀକ୍ଷାରେ ଯେଉଁ ତୁମର ପ୍ରଶ୍ନପତ୍ର ରହିବ ପିଲାମାନେ, 1 ନମ୍ବର, 2 ନମ୍ବର ଏବଂ ଲଙ୍ଗ କ୍ୱେଶ୍ଚନ୍ର ଯେଉଁ ପ୍ରଶ୍ନ ରହିବ, ସେଇ ପ୍ରଶ୍ନ ଗୁଡ଼ିକ ଅତ୍ୟନ୍ତ ତୁମମାନଙ୍କୁ ଜାଣିବା ଜରୁରୀ ଏବଂ ବୁଝିବା ଜରୁରୀ। ତା ସହିତ ଏହାର ନୋଟ୍ସ ତୁମମାନଙ୍କୁ ଲେଖିବା ଜରୁରୀ, ଯାହାଫଳରେ ତୁମେ ଏକ୍ଜାମରେ ଭଲ ରେଜଲ୍ଟ ରଖିପାରିବ, ହଁ ନା ନାହିଁ? ବୁଝି ହେଉଛି ତ? ଏହି ଭିଡ଼ିଓରେ ଆମେ ସେହି ସିଲେକ୍ଟେଡ଼ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ମାତ୍ର 31 ସିଲେକ୍ଟେଡ଼ ପ୍ରଶ୍ନ, 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରକୁ ଚର୍ଚ୍ଚା କରିବା, ଯେଉଁଟାକି ଭାରତରେ ଦଳୀୟ ବ୍ୟବସ୍ଥା ପାଠରୁ ସଂଗୃହୀତ କରାଯାଇଛି। ବୁଝିହେଲା? ଏବଂ ଏହା କୌଣସି ହାୱାବାଜି ପ୍ରଶ୍ନ ଉତ୍ତର ନୁହେଁ ପିଲାମାନେ, ଯେ ଏହି ପ୍ରଶ୍ନ ଆଗାମୀ ସମୟରେ ତୁମମାନଙ୍କ ବୋର୍ଡ଼ ଏକ୍ଜାମରେ ଆସିବ ନାହିଁ। ଧ୍ୟାନପୂର୍ବକ ମନେ ରଖ, ସାର୍ 100ରୁ 100% ଗ୍ୟାରେଣ୍ଟି ଦେଇକି କହୁଛନ୍ତି ଯେ ଏହି 35 ଗୋଟି ସିଲେକ୍ଟେଡ଼ ପ୍ରଶ୍ନରୁ ହିଁ ଆଗାମୀ ସମୟରେ ବୋର୍ଡ଼ ଏକ୍ଜାମରେ ତୁମେମାନେ ଦେଖିବା ପାଇଁ ପାଇବ। କାହିଁକି ନା ଏହି ପ୍ରଶ୍ନ ଗୁଡ଼ିକ ହିଁ ପୂର୍ବ ଏକ୍ଜାମ ଗୁଡ଼ିକରେ ଆସିଥିଲା ଏବଂ ଆଗାମୀ ଏକ୍ଜାମ ଗୁଡ଼ିକରେ ମଧ୍ୟ ଆସିବ। ଯେତେ ଦିନ ପର୍ଯ୍ୟନ୍ତ ଏହି ଦଳୀୟ ବ୍ୟବସ୍ଥା ପାଠଟି ରହିଥିବ, ଏହି 31 ସିଲେକ୍ଟେଡ଼ ପ୍ରଶ୍ନ, ଏହି ପ୍ରଶ୍ନ ଆସିବା ସହିତ ଏହି ଭଳିଆ ପ୍ରଶ୍ନ ମଧ୍ୟ ଆସିବ। ବୁଝିହେଲା? ତେଣୁ ଧ୍ୟାନପୂର୍ବକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପ୍ରୟାସ କରିବ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରି ରଖ ପିଲାମାନେ ଏହି ଚ୍ୟାନେଲକୁ। ବୁଝିହେଲା ତ? ଦେଖ, ଏହି 31ଟି ସିଲେକ୍ଟେଡ଼ ପ୍ରଶ୍ନ କ'ଣ ଆଉ ତାର ଉତ୍ତର କ'ଣ। ବୁଝିହେଲା? ଦେଖ, ରାଜନୀତି ବିଜ୍ଞାନର ଚାପ୍ଟର 2ରେ ରହିଥିବା ପାଠଟି କ'ଣ କହିଲେ ଭାରତରେ ଦଳୀୟ ବ୍ୟବସ୍ଥା ହେଲା। ଏବଂ ଏହି ଦଳୀୟ ବ୍ୟବସ୍ଥାରେ ଯେତେ ସବୁ ପ୍ରଶ୍ନ ରହିଛି ପିଲାମାନେ, ସେହି ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ମାତ୍ର 31। ବୁଝିହେଲା? ଏଠାରେ ମୁଁ 31 ପ୍ରଶ୍ନ ତୁମମାନଙ୍କ ସାମ୍ନାରେ ଚର୍ଚ୍ଚା କରିବି ବା ଜଣାଇବି। ବୁଝିହେଲା ତ? ଏହି ପ୍ରଶ୍ନ ଗୁଡ଼ିକ ଚର୍ଚ୍ଚା କରିବା ସମୟରେ ଧ୍ୟାନପୂର୍ବକ ଶୁଣିବା ଏବଂ ବୁଝିବା ପାଇଁ ପ୍ରୟାସ କରିବ ଏବଂ ଲେଖିବା ପାଇଁ ଜମା ବି ପ୍ରୟାସ କରିବ ନାହିଁ। ମୁଁ ବାର ବାର କହୁଛି, ବୁଝିହେଲା? ଲେଖିବା ପାଇଁ ଜମା ପ୍ରୟାସ କରିବ ନାହିଁ। ଏହାର ନୋଟ୍ସ ଆମର ଆପ୍ଲିକେସନ୍ ଡାଉନଲୋଡ଼ କରିନିଅ। ପ୍ଲେ ଷ୍ଟୋରକୁ ଯାଇ ସରୋଜ ସାର୍ +2 RCHSE ଓଡ଼ିଶାକୁ ଯଦି ତୁମେ ସର୍ଚ୍ଚ କରୁଛ, ତାହେଲେ ଆମର ଆପ୍ଲିକେସନ୍ ଆସିଯିବ ଏବଂ ଏହି ନୋଟ୍ ତକ ସେଠାରେ ଅଛି, ଅପଲୋଡ଼ ହେଇକରି ଅଛି। ଆରାମସେ ଲେଖିବ। ବୁଝିହେଲା? ଏବେ ଧ୍ୟାନପୂର୍ବକ ବୁଝିବା ପାଇଁ ଏବଂ ଏକ୍ଜାମ୍ ପର୍ଯ୍ୟନ୍ତ ମନେ ରଖିବା ପାଇଁ ଏହିସବୁ ପ୍ରଶ୍ନ ଗୁଡ଼ିକ ଧ୍ୟାନପୂର୍ବକ ଶୁଣ। ଦେଖ, ସର୍ବପ୍ରଥମେ ପ୍ରଶ୍ନଟି ହେଉଛି ପିଲାମାନେ, ନ୍ୟାସନାଲ୍ କନଫରେନ୍ସ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ ଅଟେ? ଦେଖ, ପ୍ରଥମ ପ୍ରଶ୍ନ କ'ଣ? ପ୍ରଥମ ପ୍ରଶ୍ନ ହେଉଛି ନ୍ୟାସନାଲ୍ କନଫରେନ୍ସ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ ଅଟେ? ଆସିଥିଲା କେବେ? ଆସିଥିଲା କେବେ? ଦେଖ ପିଲାମାନେ, ଆସିଥିଲା 2020 ଏବଂ 2023। ବୁଝିହେଲା? ଏହି ପ୍ରଶ୍ନଟି ନ୍ୟାସନାଲ୍ କନଫରେନ୍ସ, ପାଠଟି କ'ଣ? ଦଳୀୟ ବ୍ୟବସ୍ଥା, ରାଜନୈତିକ ଦଳ ବିଷୟରେ ପଢ଼ିବା। ବୁଝିହେଲା? ପ୍ରତ୍ୟେକଟି ପ୍ରଶ୍ନ ରାଜନୈତିକ ଦଳ ବାବଦରେ ବା ରାଜନୈତିକ ଦଳ ବିଷୟରେ ଆସିବ। ହେଲା? ଧ୍ୟାନପୂର୍ବକ ଶୁଣ। ପୁଣି କହୁଛି, ବାର ବାର କହୁଛି। ଦେଖ, ଏଠାରେ ଯେଉଁ ପ୍ରଥମ ପ୍ରଶ୍ନ ରହିଛି, ନ୍ୟାସନାଲ୍ କନଫରେନ୍ସ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ କହିଲେ ଜାମ୍ମୁ ଆଣ୍ଡ କାଶ୍ମୀର। ବୁଝିହେଲା? ଜାମ୍ମୁ ଏବଂ କାଶ୍ମୀରର ଏକ ଆଞ୍ଚଳିକ ଦଳ ହେଉଛି କ'ଣ? National conference. ଏହି ରାଜନୈତିକ ଦଳର ନାଁ ମନେ ରଖ। ଆସିଥିଲା କେବେ? 2020 ଏବଂ 23। ତାପରକୁ ଆଉ ଗୋଟେ ପ୍ରଶ୍ନ, ଭାରତରେ କେଉଁ ମସିହାରୁ ମିଳିତ ବା ମେଣ୍ଟ ରାଜନୀତିର ଯୁଗ ଆରମ୍ଭ ହୋଇଥିଲା? ଦେଖ, ଆଉ ଗୋଟେ ପ୍ରଶ୍ନ, ଭାରତରେ କେଉଁ ମସିହାରୁ ମିଳିତ ବା ମେଣ୍ଟ ରାଜନୀତି ଯୁଗ ଆରମ୍ଭ ହୋଇଥିଲା କହିଲେ 1967। ବୁଝିହେଲା? ଏହି ମସିହାରୁ କ'ଣ ହୋଇଥିଲା? ଭାରତରେ ମେଣ୍ଟ ରାଜନୀତିର ଯୁଗ ଆରମ୍ଭ ହୋଇଥିଲା। ତାପରକୁ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଡ୍ୟାସ୍ ଦଳୀୟ ବ୍ୟବସ୍ଥା ପ୍ରଚଳିତ। 2018ରେ ଆସିଥିଲା ପିଲାମାନେ ଏହି ପ୍ରଶ୍ନ। ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ମନେ ରଖିବ ଏଇଟା। ଏହିଭଳିଆ ପ୍ରଶ୍ନ ଆସିବ। ବୁଝିହେଲା? ଏହି ପ୍ରଶ୍ନ ଡାଇରେକ୍ଟଲି ଆସିବ, ନଚେତ୍ ଏହିଭଳିଆ ପ୍ରଶ୍ନ ଆସିବ ଆଗକୁ ଦେଖିବ। ତାପରେ AIADMK କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? କେଉଁ ରାଜ୍ୟର? ତାମିଲନାଡ଼ୁର। ବୁଝିହେଲା? AIADMK କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ କହିଲେ ତାମିଲନାଡ଼ୁର। ତାପରକୁ ଆଉ ଗୋଟେ ପ୍ରଶ୍ନ, କେଉଁଟି ଭାରତର ପ୍ରଥମ ଆଞ୍ଚଳିକ ଦଳ? ଅକାଳୀ ଦଳ। ତୁମେମାନେ ଆଗରୁ ଜାଣିଥିବ ପିଲାମାନେ, କେଉଁଟି ଭାରତର ପ୍ରଥମ ଆଞ୍ଚଳିକ ଦଳ? ଦୁଇ ଗୋଟି ରାଜନୈତିକ ଦଳ ରହିଛି ପିଲାମାନେ, ଗୋଟିଏ ହେଲା ଜାତୀୟ ଦଳ, ଆଉ ଗୋଟେ ହେଉଛି ଆଞ୍ଚଳିକ ଦଳ। ବୁଝିହେଲା? ଗୋଟିଏ ହେଲା ଜାତୀୟ, ଆଉ ଗୋଟେ ହେଉଛି କ'ଣ? ଆଞ୍ଚଳିକ ଦଳ। ତ ପ୍ରଥମ ଭାରତୀୟ ଆଞ୍ଚଳିକ ଦଳର ନାମ କ'ଣ କହିଲେ? ଅକାଳୀ ଦଳ। ଆସିଥିଲା କେବେ? 2022। ବୁଝିହେଲା? ତାପରକୁ ଯେଉଁ ପ୍ରଶ୍ନ ରହିଛି ପିଲାମାନେ, 6 ନମ୍ବର ପ୍ରଶ୍ନ ଦେଖ, କିଏ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ଅଟନ୍ତି? ବହୁଜନ ସମାଜ ପାର୍ଟି ଯେଉଁ ରାଜନୈତିକ ଦଳ ରହିଛି, ତାର ପ୍ରତିଷ୍ଠାତା ହେଉଛନ୍ତି କାନ୍ସିରାମ। କାନ୍ସିରାମର ନାଁ ମନେ ରଖିବ ପିଲାମାନେ। ବୁଝିଲା? ପରବର୍ତ୍ତୀ ପ୍ରଶ୍ନ, ରାଜନୈତିକ ଦଳଗୁଡ଼ିକୁ କିଏ ସ୍ୱୀକୃତି ପ୍ରଦାନ କରନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ ଏଇଟା। କିଏ କହିଲେ? ନିର୍ବାଚନ ଆୟୋଗ। ରାଜନୈତିକ ଦଳ ଯେଉଁ ରହିଛନ୍ତି ପ୍ରତ୍ୟେକ ରାଜ୍ୟରେ, ରାଜ୍ୟ ସ୍ତରର ଆଞ୍ଚଳିକ ଦଳ ଏବଂ ଜାତୀୟ ସ୍ତରରେ ଯେଉଁ ଜାତୀୟ ରାଜନୈତିକ ଦଳ ଗୁଡ଼ିକ ରହିଛନ୍ତି, ସେଗୁଡ଼ିକ ସ୍ୱୀକୃତି ପ୍ରଦାନ କିଏ କରନ୍ତି? ବୁଝିହେଲା? ନୂତନ ଆକାରରେ ଗଢ଼ି ଉଠିବା ପାଇଁ ଏକ ରାଜନୈତିକ ଦଳକୁ ସ୍ୱୀକୃତି, ପରମିସନ୍ କିଏ ଦିଅନ୍ତି କହିଲେ ଜାତୀୟ ନିର୍ବାଚନ ଆୟୋଗ। ବୁଝିହେଲାରେ ପିଲେ? ଜାତୀୟ ନିର୍ବାଚନ ଆୟୋଗ ଏକ କମିଟି ହେଲା। ଏଇ ପ୍ରଶ୍ନଟି ବୁଝିବା ପାଇଁ ପ୍ରୟାସ କରିବ। ହେଲା, ପୁଣି କହୁଛି ଦେଖ, ରାଜନୈତିକ ଦଳ ଗୁଡ଼ିକୁ କିଏ ସ୍ୱୀକୃତି ପ୍ରଦାନ କରନ୍ତି କହିଲେ ନିର୍ବାଚନ ଆୟୋଗ। ବୁଝିହେଲା? ମନେ ରଖିବ। ତାପରେ ଆଉ ଗୋଟେ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ରାଜନୈତିକ ଦଳ? ପଚାରିଛି କ'ଣ? କେଉଁଟି ଏକ ଜାତୀୟ ରାଜନୈତିକ ଦଳ? ଏଇଟା କେମିତି ଲେଖିବ? ନିମ୍ନୋକ୍ତ ମଧ୍ୟରୁ ଯେତେବେଳେ ପ୍ରଶ୍ନ ଆସିବ, ସେତେବେଳେ କ'ଣ ତୁମର ଯେଉଁ ଅପସନ୍ ଥିବ ପିଲାମାନେ, ସେ ଅପସନ୍ ଆଧାରିତ ଉତ୍ତରକୁ ତୁମେ ଖୋଜିବ। ବୁଝିହେଲା? ଆଉ ସେଥିରେ ମ୍ୟାଚ୍ କରିବ ଯେ କେଉଁ ଭଳିଆ ପ୍ରଶ୍ନ ପଚାରିଛି ଆଉ ତାର ଆନ୍ସର୍ କ'ଣ ହେବ। ବୁଝିହେଲା? ଏଇ ପ୍ରଶ୍ନରେ ତୁମେମାନେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯିବ, ୟାକୁ ଧ୍ୟାନପୂର୍ବକ ଆନ୍ସର୍ ଲେଖିବ। ବୁଝିହେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ରାଜନୈତିକ ଦଳ କହିଲେ ବିଏସ୍ପି। ବୁଝିହେଲା? ତାପରେ ଆଉ ଗୋଟେ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ନିମ୍ନୋକ୍ତ ମଧ୍ୟରୁ ଯେତେବେଳେ ଆସେ, ସେତେବେଳେ ପ୍ରଶ୍ନର ଉତ୍ତର ଯେଉଁ ଅପସନ୍ ରହିଛି ପିଲାମାନେ, ତାକୁ ଧ୍ୟାନ ଦେବ। ତ କେଉଁ ରାଷ୍ଟ୍ରରେ, ନିମ୍ନଲିଖିତ ମଧ୍ୟରେ କେଉଁ ରାଷ୍ଟ୍ରରେ ଦୁଇ ଦଳୀୟ ବ୍ୟବସ୍ଥା ଶାସନ ବ୍ୟବସ୍ଥା? ଯୁକ୍ତରାଷ୍ଟ୍ର ଆମେରିକାରେ ଦୁଇ ଦଳୀୟ ଶାସନ ବ୍ୟବସ୍ଥା ପ୍ରଚଳିତ। କେବେ ଆସିଥିଲା ଏଇଟା? 2018ରେ ଆସିଥିଲା ଏବଂ 2013ରେ ମଧ୍ୟ ଆସିଥିଲା। ବୁଝିହେଲା? ତାପରକୁ ରହିଛି ପରବର୍ତ୍ତୀ ପ୍ରଶ୍ନ, ଆମ୍ ଆଦମୀ ପାର୍ଟିର ସଭାପତି କିଏ? ଆମ୍ ଆଦମୀ ପାର୍ଟିର ସଭାପତି ହେଉଛନ୍ତି କିଏ? ଅରବିନ୍ଦ କେଜରିୱାଲ। ବୁଝିହେଲା? ଆମ୍ ଆଦମୀ ପାର୍ଟିର ସଭାପତି କିଏ କହିଲେ? ଅରବିନ୍ଦ କେଜରିୱାଲ। ଏଇ ନାଁ ଗୁଡ଼ିକ ମନେ ରଖିବ। ଦଳୀୟ ବ୍ୟବସ୍ଥାରେ କେବଳ ରାଜନୈତିକ ଦଳ ଏବଂ ତାର ପ୍ରତିଷ୍ଠାତା କିଏ, ସେଇ ବିଷୟରେ ମନେ ରଖିବ, ଆଉ କିଛି ମନେ ରଖିବାର ନାହିଁ। କେଉଁ ରାଜ୍ୟର ସେଇଟା ରାଜନୈତିକ ଦଳ ଏବଂ ତାର ପ୍ରତିଷ୍ଠାତା କିଏ। ବୁଝିହେଲା? ଆଗାମୀ ପ୍ରଶ୍ନ, ଏନ୍ ଟି ରାମାରାଓ କେଉଁ ରାଜନୈତିକ ଦଳର ପ୍ରତିଷ୍ଠାତା ଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଟିଡିପି, ତେଲୁଗୁ ଦେଶମ ପାର୍ଟି। ତେଲୁଗୁ ଦେଶମ ପାର୍ଟିର ପ୍ରତିଷ୍ଠାତା କିଏ? ରାଜନୈତିକ ଦଳ। ବୁଝିହେଲାରେ ପିଲେ? ଏହି ପ୍ରଶ୍ନ ଗୁଡ଼ିକ ସିଲେକ୍ଟେଡ୍ ଏଥିପାଇଁ ଯେ ଏହା ପୂର୍ବ ଏକ୍ଜାମ୍ ଗୁଡ଼ିକରେ ଆସିଅଛି, ଆଗକୁ 2024ରେ ଆସିବ ମଧ୍ୟ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଦଳୀୟ ବ୍ୟବସ୍ଥା ପାଠଟି ରହିଥିବ, ଏହି ପ୍ରଶ୍ନକୁ ବାଦ ଦେଇ କୌଣସି ପ୍ରଶ୍ନ ଆସିବ ନାହିଁ। ଏହି ପ୍ରଶ୍ନ ଆସିବ, ନଚେତ୍ ଏଇଭଳିଆ ପ୍ରଶ୍ନ ଆସିବ। ଧ୍ୟାନପୂର୍ବକ ମନେ ରଖ ଏଇଟା, ଏଇ କଥାଟାକୁ। ହେଲା? ଆଉ ତାପରେ ଏକ୍ଜାମ୍ ଲେଖିକି ଆସିଲା ପରେ ସାର୍କୁ ଜଣାଇବ ଯେ ସାର୍, ଆପଣ ଯେଉଁଟା କହିଥିଲେ ସେଇଟା ଆସିଲା ନାହିଁ। ବୁଝିହେଲା? ଆଉ ଯଦି ଆସେ ସେଇଟା, ତାହେଲେ କହିବ ଯେ ଏକ୍ଜାମ୍ରେ ସାର୍ ଆପଣ ଯାହା କହିଥିଲେ ସେଇଆ ଆସିଛି। 12 ନମ୍ବର ପ୍ରଶ୍ନ ଦେଖ, କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ। 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ। ସର୍ବ ପ୍ରାଚୀନ ରାଜନୈତିକ ଦଳ କେଉଁଟା? ଭାରତୀୟ ଜାତୀୟ କଂଗ୍ରେସ। ବୁଝିହେଲା? କେବେ କେବେ ଏଇ ପ୍ରଶ୍ନ ଆସିଛି? 2019, 2020, 2016, ତିନି ଥର ଏହି ପ୍ରଶ୍ନ ଆସିଛି ପିଲାମାନେ। କେଉଁ ପ୍ରଶ୍ନ? ଯେ କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ହୋଇଥିଲା? 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। ତା ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ରାଜନୈତିକ ଦଳର ନେତୃତ୍ୱରେ ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ ସରକାର ଗଠନ କରିଥିଲା? କଂଗ୍ରେସ ଦଳ। କଂଗ୍ରେସ ଦଳ କ'ଣ କରିଥିଲା? ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ କେନ୍ଦ୍ରରେ ସରକାର ଗଠନ କରିଥିଲା। ବୁଝିହେଲା? କେଉଁ ରାଜନୈତିକ ଦଳ କହିଲେ କଂଗ୍ରେସ ଦଳ। କ'ଣ କରିଥିଲା? କଂଗ୍ରେସ ଦଳର ନେତୃତ୍ୱରେ କ'ଣ ହୋଇଥିଲା? ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ ସରକାର କେଉଁଠାରେ? କେନ୍ଦ୍ରରେ ଗଠନ କରିଥିଲା। ବୁଝିହେଲା? କିଏ? କଂଗ୍ରେସ ଦଳ। ଓକେ, ତାପରେ ରହିଛି ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ନିମ୍ନୋକ୍ତ ଯେତେବେଳେ ଆସିବ, ବାର ବାର କହୁଛି ପିଲାମାନେ, ପ୍ରଶ୍ନର ଉତ୍ତରକୁ ପ୍ରଥମେ ଯିବ ଏବଂ ପ୍ରଶ୍ନକୁ ବୁଝିବ। କେଉଁଟି ଆଞ୍ଚଳିକ ଦଳ ନୁହେଁ କହୁଛି, ହେଲା? କେଉଁଟି ଜାତୀୟ ଦଳ ନୁହେଁ, କେଉଁଟି ଆଞ୍ଚଳିକ ଦଳ ନୁହେଁ। ତ ଏଠାରେ ଜାତୀୟ ଦଳ ଗୁଡ଼ିକୁ ତୁମକୁ ବୁଝିବାକୁ ପଡ଼ିବ। ଏମିତି ଦୁଇଟି କ'ଣ କରିବ? ଗୋଟେ ଟେବୁଲ ବନେଇବ, ହେଲା? ଗୋଟେ ପାର୍ଶ୍ୱରେ ଜାତୀୟ ଦଳ ଆଉ ଗୋଟେ ପାର୍ଶ୍ୱରେ ଆଞ୍ଚଳିକ ରାଜନୈତିକ ଦଳ। ଗୋଟେ ଟେବୁଲ ବନେଇଲା ମାନେ ଏଇ ପାଠର 1 ନମ୍ବର ବିଶିଷ୍ଟ ପ୍ରଶ୍ନ କମ୍ପ୍ଲିଟ୍। ବୁଝିହେଲା? ଏଠାରେ ପ୍ରଶ୍ନ କ'ଣ ଥିଲା ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ଆପ୍। ବୁଝିହେଲା? କେବେ କେବେ ଆସିଥିଲା ଦେଖ, 2012, 2013, 2015, 2021, ତିନି ତିନି ଥର, ଚାରି ଚାରି ଥର ଏହି ପ୍ରଶ୍ନ ଆସିଛି ପିଲାମାନେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ଏହି ପ୍ରଶ୍ନ, ଏହିଭଳିଆ ପ୍ରଶ୍ନ ଆଗାମୀ ସମୟରେ ନିଶ୍ଚିତ ଭାବରେ ଗୋଟେ ମାର୍କ ତୁମର ଆସିବ ବୋର୍ଡ଼ ଏକ୍ଜାମରେ। 2024 ତୁମର ଯେଉଁ ବୋର୍ଡ଼ ଏକ୍ଜାମ ଦେବ ପିଲାମାନେ, ସରି, ହଁ, 2024ରେ ଯେଉଁ ବୋର୍ଡ଼ ଏକ୍ଜାମ ଦେବ, ସେଇ 24ରେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବ। ତାପରେ ରହିଛି 15 ନମ୍ବର ପ୍ରଶ୍ନ, ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ଗଠିତ ହୋଇଥିଲା? ଭାରତୀୟ ଜନତା ପାର୍ଟି 1980 ମସିହାରେ ଗଠିତ ହୋଇଥିଲା ପିଲାମାନେ, ଏଇଟା ମନେ ରଖିବ। ତାପରେ କିଏ ତେଲୁଗୁ ଦେଶମ ପାର୍ଟିର ଗଠନ କରିଥିଲେ? ଏନ୍ ଟି ରାମାରାଓ।
କ'ଣ କରିଥିଲେ? ତେଲୁଗୁ ଦେଶମ ପାର୍ଟିର ଗଠନ କରିଥିଲେ। ବୁଝିହେଲା? କିଏ? ଏନ୍ ଟି ରାମାରାଓ। ତାପରକୁ ପ୍ରଶ୍ନ ରହିଛି, ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମ ସଭାପତି କିଏ ଥିଲେ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ। ୟାଙ୍କ ନାମ ମନେ ରଖିବ, ପ୍ରଥମ ସଭାପତି। ବୁଝିହେଲା? ଭାରତୀୟ ଜାତୀୟ କଂଗ୍ରେସ କିଭଳି ଏକ ଦଳ କହିଲେ? ଏହା ହେଉଛି ଏକ ଜାତୀୟ ରାଜନୈତିକ ଦଳ। ଭାରତର ସର୍ବପ୍ରାଚୀନ, ସର୍ବପୁରାତନ ରାଜନୈତିକ ଦଳ ହେଉଛି କ'ଣ? ଭାରତୀୟ ଜାତୀୟ କଂଗ୍ରେସ। ଏବଂ ଏହାର ପ୍ରଥମ ସଭାପତି କିଏ କହିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ବୁଝିହେଲା ପିଲାମାନେ? ଭିଡ଼ିଓ କେମିତି ଲାଗିଛି? ଗୋଟେ ଲାଇକ୍ ହେଇଯାଉ ପିଲାମାନେ, ଲାଇକ୍ ଏବଂ ସେୟାର। ତୁମମାନଙ୍କର ଯେତେ ସବୁ ସାଙ୍ଗସାଥି ରହିଛନ୍ତି, ସାର୍ ଚାହୁଁଛନ୍ତି ସାରା ଓଡ଼ିଶାକୁ ଏଇ ଚ୍ୟାନେଲର ଲିଙ୍କଟିକୁ ସେୟାର କରିବା ସହିତ ଏଇ ଭିଡ଼ିଓ ଗୁଡ଼ିକୁ ସେୟାର କର ପିଲାମାନେ। ବୁଝିହେଲା? ଏଇଟା ହେଉଛି ସିଲେକ୍ଟେଡ଼ ପ୍ରଶ୍ନ 15, 15, 16, 17। ତାପରେ 18 ନମ୍ବର ପ୍ରଶ୍ନ ଦେଖ, କେଉଁ ମସିହାରେ କେନ୍ଦ୍ରରେ ପ୍ରଥମେ ମେଣ୍ଟ ସରକାର ଗଠନ ହୋଇଥିଲା? 1977 ମସିହାରେ କେନ୍ଦ୍ରରେ ପ୍ରଥମେ ହୋଇଥିଲା। ବୁଝିଲା? କେନ୍ଦ୍ରରେ ଦେଖ, ଏଠାରେ ଲେଖା ହେଇଛି, କେନ୍ଦ୍ରରେ ପ୍ରଥମ ମେଣ୍ଟ କେବେ ହୋଇଥିଲା? 1977 ମସିହାରେ। ବୁଝିଲା? ଦ୍ୱିକକ୍ଷୀୟ ବ୍ୟବସ୍ଥା କେଉଁ ପ୍ରକାରର ସରକାରର ବୈଶିଷ୍ଟ୍ୟ ଅଟେ? ସଂଘ ରାଷ୍ଟ୍ରର, ସଂଘୀୟ ରାଷ୍ଟ୍ର। ପିଲାମାନେ, ତୃତୀୟ ଅଧ୍ୟାୟ ରହିଅଛି, ତୃତୀୟ ଅଧ୍ୟାୟ ବା ତୃତୀୟ ଚାପ୍ଟର ରହିଅଛି ପିଲାମାନେ, ଭାରତରେ ସଂଘବାଦ। ଏବଂ ସେଇ ସଂଘବାଦ ପାଠରେ ରହିଅଛି କ'ଣ? ରାଷ୍ଟ୍ରସଂଘ ବିଷୟରେ। ହେଲା, ଦୁଇ କକ୍ଷ ବ୍ୟବସ୍ଥା, ଦୁଇଟି କକ୍ଷ। ବୁଝିହେଲା? ଦୁଇଟି କକ୍ଷ ବ୍ୟବସ୍ଥା କେଉଁଠାରେ ଥାଏ? ସଂଘବାଦ ବା ସଂଘୀୟ ରାଷ୍ଟ୍ରରେ ରହିଥାଏ। ଆଗାମୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? ଭେରି ଭେରି ଇମ୍ପୋର୍ଟାଣ୍ଟ, ଏହି ପ୍ରଶ୍ନ ବାର ବାର ଆସୁଛି। ଦେଖ, 2016, 2020, 2012ରେ ମଧ୍ୟ ଆସିଥିଲା। କ'ଣ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଦଳୀୟ ବ୍ୟବସ୍ଥା କେଉଁ ଦେଶରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? ଆନ୍ସର୍ ହେଉଛି କ'ଣ? ଜାପାନ ଏବଂ ସୁଇଜରଲ୍ୟାଣ୍ଡରେ। ବୁଝିଲା? କ୍ୱେଶ୍ଚନ୍ ଆଧାରିତ ଆନ୍ସର୍ ଏଠାରେ ଲେଖିବ ତ। ବୁଝିଲା ତ? କେଉଁ କେଉଁ ରାଜ୍ୟରେ ଏଠାରେ ତିନି, ଏଠାରେ ଗୋଟେ ଟେବୁଲ୍ ବନେଇବ। ଗୋଟିଏ ପାର୍ଶ୍ୱରେ ଲେଖିବ ଏକ ଦଳୀୟ, ଆଉ ଗୋଟେ ପାର୍ଶ୍ୱରେ ଲେଖିବ ଦୁଇ ଦଳୀୟ ଏବଂ ଆଉ ଗୋଟେ ପାର୍ଶ୍ୱରେ ଲେଖିବ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଥିବା ରାଷ୍ଟ୍ରଗୁଡ଼ିକର ନାଁ ଲେଖିବ। ବୁଝିହେଲା? ରାଷ୍ଟ୍ରଗୁଡ଼ିକର ନାଁ ଲେଖିବ। ଏମିତି ଟେବୁଲ୍ ବନେଇଲା ପରେ ଗୋଟିଏ ମାର୍କ ନିଶ୍ଚିତ ଭାବରେ ପାଇଯିବ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ? ଭେରି ଭେରି ଇମ୍ପୋର୍ଟାଣ୍ଟ, ଏହି ପ୍ରଶ୍ନଟି ବାର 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 ବାରମ୍ବାର ଆସୁଛି ରେ ପିଲେ, ମନେ ରଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ଦଳ? ତ ଏଠାରେ କ'ଣ କରିବାକୁ ପଡ଼ିବ? ଆଞ୍ଚଳିକ ଦଳମାନଙ୍କର ଗୋଟେ ଟେବୁଲ୍ ବନେଇବ ପିଲାମାନେ। ଆଞ୍ଚଳିକ ଦଳ କେଉଁଟା, କିଏ ପ୍ରତିଷ୍ଠାତା, କେବେ ପ୍ରତିଷ୍ଠିତ ହୋଇଥିଲା ଏବଂ କେଉଁ ରାଜ୍ୟରେ ତାହା କାର୍ଯ୍ୟକାରୀ। ବୁଝିଲା? ତାପରେ ରହିଛି 22 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ? ଅପକାରିତା ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ। ବୁଝିହେଲା? ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ, ଏହା ହେଉଛି କ'ଣ? ନିମ୍ନଲିଖିତ ମଧ୍ୟରୁ ଭାରତୀୟ ବହୁଦଳୀୟ ବ୍ୟବସ୍ଥାର ଏକ ଅପକାରିତା ନୁହେଁ। ବୁଝିହେଲା? କେବେ ଆସିଥିଲା? 2019। ତାପରକୁ ପରବର୍ତ୍ତୀ ପ୍ରଶ୍ନ, AIADMK କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ଡେକ୍ସ ରାଜ୍ୟର, ତାମିଲନାଡ଼ୁର ଏକ ଆଞ୍ଚଳିକ ରାଜନୈତିକ ଦଳ ହେଉଛି କ'ଣ? AIADMK। ତାପରକୁ ରହିଛି ପରବର୍ତ୍ତୀ ପ୍ରଶ୍ନ। ତାପରକୁ ରହିଛି ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଡେକ୍ସ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ଆଗରୁ ମଧ୍ୟ ଆସିଥିଲା, କାଶୀରାମ। କାଶୀରାମ ହେଉଛନ୍ତି କିଏ? ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା। ଆଗାମୀ ପ୍ରଶ୍ନ, କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା? ଏ ଓ ହ୍ୟୁମ୍, ଆଲାନ ଅକ୍ଟାଭିଆନ ହ୍ୟୁମ୍। ଆସିଥିଲା କେବେ? 2014 ଆଣ୍ଡ 18। ବୁଝିହେଲା? ତାପରକୁ ରହିଛି ଆଉ ଗୋଟେ ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ନୁହେଁ? ରାଜନୈତିକ ଦଳର ଲକ୍ଷ୍ୟ ଅନେକ ଗୁଡ଼ିଏ ଲକ୍ଷ୍ୟ ରହିଛି, ବୈଶିଷ୍ଟ୍ୟ ରହିଛି, ସେଥିମଧ୍ୟରୁ ଗୋଟିଏ ଲକ୍ଷ୍ୟ ବା ଉଦ୍ଦେଶ୍ୟ ନୁହେଁ। ଏଇଟା ପ୍ରଶ୍ନ ଆଧାରିତ ଉତ୍ତର। ବୁଝିହେଲା? କ୍ୱେଶ୍ଚନ୍ ଆଧାରିତ ଆନ୍ସର୍ ଦେଖିବାକୁ ପଡ଼ିବ। ବୈଶିଷ୍ଟ୍ୟକୁ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ରାଜନୈତିକ ଦଳଗୁଡ଼ିକର ଯେଉଁ ବୈଶିଷ୍ଟ୍ୟ ରହିଛି, ସେ ବୈଶିଷ୍ଟ୍ୟ ବା ଲକ୍ଷ୍ୟ ରହିଛି, ତାକୁ ମନେ ରଖିବାକୁ ପଡ଼ିବ। ଦେଖ, କ'ଣ ଆନ୍ସର୍ କହିଲେ? ପ୍ରତିପକ୍ଷ ରାଜନୈତିକ ଦଳର ଦୋଷ ଓ ଦୁର୍ବଳତାକୁ ପ୍ରକାଶ କରିବା। ଅନ୍ୟ ରାଜନୈତିକ ଯେଉଁ ରହିଅଛି, ତାର ଦୋଷ ଦୁର୍ବଳତାକୁ ପ୍ରକାଶ କରିନଥାଏ ଗୋଟିଏ ରାଜନୈତିକ ଦଳ। ବୁଝିହେଲା? ପ୍ରତିପକ୍ଷ କହିଲେ କ'ଣ? ନିଜର ବିପରୀତ ବା ନିଜର ଯେଉଁ ଅପୋଜିଟ୍ ସାଇଡ଼୍ରେ ଯେଉଁ ରାଜନୈତିକ ଦଳ ରହିଛି, ଯେଉଁ ବିପକ୍ଷ ସାଇଡ଼୍ରେ ଯେଉଁ ରାଜନୈତିକ ଦଳ ରହିଅଛି, ବୁଝିହେଲା, ତାର ଦୋଷ ଦୁର୍ବଳତାକୁ ପ୍ରକାଶ କରିବା। ବୁଝିହେଲା? ଏହା ରାଜନୈତିକ ଦଳର ଲକ୍ଷ୍ୟ ନୁହେଁ। ବୁଝିହେଲା? ତାପରେ ଚୀନରେ ଡ୍ୟାକ୍ସ ଦଳୀୟ ବ୍ୟବସ୍ଥା ପ୍ରଚଳିତ, 2016ରେ ଆସିଥିଲା ପିଲାମାନେ। ଚୀନରେ ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ବୁଝିହେଲା? ଏକ ଦଳୀୟ, ଦୁଇ ଦଳୀୟ, ବହୁଦଳୀୟ କେଉଁ କେଉଁ ରାଷ୍ଟ୍ରରେ ପ୍ରଚଳିତ, ଗୋଟେ ଟେବୁଲ ବନେଇବ। ବାର ବାର କହୁଛି, ଗୋଟିଏ ମାର୍କ ନେଇକି ଆସିବ। ଫ୍ରାନ୍ସରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଦେଖ, ପୁଣି ସେଇ ପ୍ରଶ୍ନ, ବହୁଦଳୀୟ ବ୍ୟବସ୍ଥା। ବୁଝିହେଲା? ଫ୍ରାନ୍ସରେ କେଉଁ ଦଳୀୟ ବ୍ୟବସ୍ଥା? ମୁଁ କହିଛି, ଆଗରୁ କହିଛି, ଏବେ ବି କହୁଛି, ଏକ ଦଳୀୟ, ଦୁଇ ଦଳୀୟ, ବହୁଦଳୀୟ କେଉଁ କେଉଁ ରାଷ୍ଟ୍ରରେ ପ୍ରଚଳିତ, ଟେବୁଲ ବନେଇବ। ଓକେ। ନିମ୍ନୋକ୍ତ ମଧ୍ୟରେ କେଉଁ ଗୁଡ଼ିକ ଜାତୀୟ ରାଜନୈତିକ ଦଳ ନୁହେଁ। ପୁଣି ସେଇଭଳିଆ ପ୍ରଶ୍ନ, AIADMK ଜାତୀୟ ରାଜନୈତିକ ଦଳ ନୁହେଁ। TDP ଏକ ଡ୍ୟାସ୍ ଦଳ, ଏହା ହେଉଛି ଏକ ଆଞ୍ଚଳିକ ଦଳ। ଅନ୍ତିମ ପ୍ରଶ୍ନ ପିଲାମାନେ, ନିମ୍ନ ମଧ୍ୟରୁ କେଉଁ ଦେଶରେ ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଯୁକ୍ତରାଷ୍ଟ୍ର ଆମେରିକାରେ କ'ଣ ପ୍ରଚଳିତ? ଦୁଇ ଦଳୀୟ ଶାସନ ବ୍ୟବସ୍ଥା ପ୍ରଚଳିତ। ବୁଝିହେଲା? ତାପରକୁ ରହିଛି, ଆଉ ନାହିଁ ପିଲାମାନେ। 31 ପ୍ରଶ୍ନର ଏବେ ଆମେ ଚର୍ଚ୍ଚା କଲେ, ଯେଉଁ ପ୍ରଶ୍ନ ଗୁଡ଼ିକ ଚାପ୍ଟର 2ର ଅତ୍ୟନ୍ତ ସିଲେକ୍ଟେଡ଼ ମହତ୍ତ୍ୱପୂର୍ଣ୍ଣ ୱାନ୍ ଟାଇପ୍ ଅଫ୍ କ୍ୱେଶ୍ଚନ୍। ପିଲାମାନେ, ଗୋଟେ ଦୁଇଟି ଟେବୁଲ୍ ବନାଇବାକୁ ପଡ଼ିବ। ଗୋଟିଏ ହେଉଛି ଜାତୀୟ ଦଳ ଆଉ ଆଞ୍ଚଳିକ ଦଳ, ବୁଝିହେଲା? ତାର ଲିଷ୍ଟ ବନେଇବ। ଆଉ ଗୋଟେ ଟେବୁଲ୍ ହେଉଛି କ'ଣ? ଆଉ ଗୋଟେ ଟେବୁଲ୍ ହେଉଛି କ'ଣ କହିଲେ, ଆଉ ଗୋଟେ ପ୍ରକାର ଟେବୁଲ୍, ଏକ ଦଳୀୟ, ଦୁଇ ଦଳୀୟ ଆଉ ବହୁଦଳୀୟ, ଏଇଭଳିଆ ତିନି ଗୋଟି, ଏକ ଦଳୀୟ, ଦୁଇ ଦଳୀୟ, ବହୁଦଳୀୟ ଏମିତି ଲେଖିକି କେଉଁଟା ଏକ ଦଳୀୟ ରାଷ୍ଟ୍ର, କେଉଁ ରାଷ୍ଟ୍ରରେ ଏକ ଦଳୀୟ ଶାସନ ପ୍ରଚଳିତ, କେଉଁ ରାଷ୍ଟ୍ରରେ ଦୁଇ ଦଳୀୟ ଶାସନ ପ୍ରଚଳିତ, କେଉଁ ରାଷ୍ଟ୍ରରେ ବହୁଦଳୀୟ ଶାସନ ପ୍ରଚଳିତ, ୟାକୁ ମଧ୍ୟ ଗୋଟେ ଟେବୁଲ୍। ଆଉ ଆଞ୍ଚଳିକ ରାଜନୈତିକ ଦଳ କେଉଁ କେଉଁଟି ଏବଂ ଜାତୀୟ ରାଜନୈତିକ ଦଳ କେଉଁ କେଉଁଟି, ଏଇଭଳି ଦୁଇଟି ଟେବୁଲ୍ ଯଦି ବନାଉଛ ପିଲାମାନେ, ତୁମର ରାଜନୀତି ବିଜ୍ଞାନର ଚାପ୍ଟର 2ରେ ରହିଥିବା ପ୍ରଶ୍ନତକ ଯେଉଁ 1 ନମ୍ବରରେ ଆସେ, ନିଶ୍ଚିତ ଭାବରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଠିକ୍ ଆକାରରେ ଦେଇପାରିବ। ବୁଝିହେଲା ତ? ଭିଡ଼ିଓଟି କେମିତି ଲାଗିଲା ପିଲାମାନେ, ନିଶ୍ଚିତ ଭାବରେ ଏଇ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ମୁଁ ଜାଣିବି ଯିଏ କମେଣ୍ଟ କରିବ ସେ ନିଶ୍ଚିତ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନପୂର୍ବକ ଦେଖିଛ। ବୁଝିହେଲା? ଏବଂ ତୁମେମାନେ ପ୍ରତ୍ୟେକ ଚାପ୍ଟର ଏମିତି, ବୁଝିହେଲା, 1 ନମ୍ବର, 2 ନମ୍ବର ଲଙ୍ଗ କ୍ୱେଶ୍ଚନ୍ର selected question with answer with ବ୍ୟାଖ୍ୟା ପାଇବା ପାଇଁ ଚାହୁଁଥାଅ ଏବଂ ସାର୍କୁ ଟିକେ ମୋଟିଭେସନ୍ ପ୍ରଦାନ କରିବା ପାଇଁ ନିହାତି ଜରୁରୀ ପିଲାମାନେ। ସେଥିପାଇଁ ତୁମେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯେତେ ସବୁ ସାଙ୍ଗସାଥି ରହିଛନ୍ତି ସମସ୍ତଙ୍କୁ ସେୟାର କରିବ। ବୁଝିଲା? ସେୟାର କରିବ ସମସ୍ତ ସାଙ୍ଗସାଥୀଙ୍କୁ। ଓକେ, ଏଇ ଭିଡ଼ିଓରେ ଏତିକି, ପୁଣି ଚର୍ଚ୍ଚା ଜାରି ରଖିବା। ଧନ୍ୟବାଦ।